ବୁର୍ଲାରେ ଦୋକାନ ଏବଂ ଘର ଭଙ୍ଗାକୁ ନେଇ ତେଜୁଛି ରାଜନୀତି। ଜୟନାରାୟଣ ମିଶ୍ର କହିଲେ, ଥଇଥାନ ବନ୍ଦୋବସ୍ତ ନକରି କରାଯାଉଛି ଉଚ୍ଛେଦ। ସଂଖ୍ୟାଲଘୁ ଭୋଟ ହାତେଇବା ପାଇଁ ସରକାରଙ୍କର ଚାଲ। ବିଜେଡିର ଜବାବ, କ୍ଷତିପୂରଣ ଦେବା ପାଇଁ ଚାଲିଛି ଉଦ୍ୟମ, ଅଯଥା ନ ହେଉ ରାଜନୀତି। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଉତ୍କଟ ହେଉଛି ଗାଜାର ସ୍ଥିତି। ସମୁଦ୍ର ପଟୁ ମଧ୍ୟ ଆକ୍ରମଣ କରିବା ଆରମ୍ଭ କରିଦେଇଛି ଇସ୍ରାଏଲ ସେନା। ସେପଟେ ଖାଦ୍ୟ ପାଣିର ସଙ୍କଟକୁ ନେଇ ବଢୁଛି ଗାଜାବାସୀଙ୍କର ସମସ୍ୟା। ଗାଜାରେ 3000 ଟପିଲାଣି ମୃତ୍ୟୁ ସଂଖ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 20 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରଭାବରେ ଆଗାମୀ 3 ଦିନ ଯାଏଁ ବର୍ଷା ସମ୍ଭାବନା। ଘୂର୍ଣ୍ଣିଝଡ଼ ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। ସମଲିଙ୍ଗୀ ବିବାହକୁ ମିଳିଲାନି ସ୍ୱୀକୃତି। ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ସିଜେଆଇ କହିଲେ, ଆଇନ ତିଆରି କରିପାରିବ ନାହିଁ କୋର୍ଟ। ସଂସଦରେ ଆଇନ ନ ଆସିବା ପର୍ଯ୍ୟନ୍ତ ମିଳିବନି ସ୍ୱୀକୃତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ମୋଦିଙ୍କ ସହିତ 30 ମିନିଟ୍ ଧରି ଆଲୋଚନା। ସାକ୍ଷାତରେ କ'ଣ ହେଲା ଆଲୋଚନା, ତାକୁ ନେଇ ଓଡ଼ିଶା ରାଜନୀତିରେ ଚର୍ଚ୍ଚା। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା। ଅନୁଭବଙ୍କର ଛାଡ଼ପତ୍ର ଆବେଦନକୁ ଗ୍ରହଣ କଲେ ହାଇକୋର୍ଟ। ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍। ତଳ କୋର୍ଟଙ୍କର ରେକର୍ଡ ଦାଖଲ ନିର୍ଦ୍ଦେଶ। ଆସନ୍ତା 9ରେ ମାମଲାର ପରବର୍ତ୍ତୀ ଶୁଣାଣି। ପାର୍ବଣରେ ମିଳିନପାରେ ପରିବା। ଶୁକ୍ରବାରଠାରୁ ବନ୍ଦ ଡାକରା ଦେଇଛି ଭୁବନେଶ୍ୱର କଞ୍ଚା ପରିବା ବ୍ୟବସାୟୀ ସଂଘ। ରାସ୍ତାରେ ଜବରଦଖଲ ଉଚ୍ଛେଦ ଭଳି 11 ଦଫା ଦାବିରେ ହାଟ ବନ୍ଦ କରିବା ପାଇଁ ଚେତାବନୀ।